ହାଏ ଫ୍ରେଣ୍ଡସ୍, ଆମେ ଆଜି ବନେଇବା ଛେନା ତରକାରୀ। ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି। ଫାଷ୍ଟ ଆମେ କ୍ଷୀରକୁ ଗରମ କରିବା। ତାପରେ ଆପଣ ଏଥିରେ ଲେମ୍ବୁ ରସ ପକାଇକି ବି ଛେନା ବନେଇ ପାରିବେ। ମୁଁ ଏଠି ଭିନେଗାର ନେଇଛି। ଏବେ ଏଥିରେ ଗୋଟେ ଗୋଟେ ସ୍ପୁନ୍ ଆଡ଼୍ କରିକି ୟାକୁ ଭଲସେ ଗୋଳେଇବା। ଦେଖିବେ, ଯେତେବେଳେ ଛେନା ବନିଗଲାଣି ସେତେବେଳେ ଆଉ ବେଶୀ ଭିନେଗାର ଆଡ଼୍ କରିବେନି। ଯେତେବେଳେ ଭିନେଗାର ପକାଉଥିବେ କିମ୍ବା ଲେମ୍ବୁ ରସ ଆଡ଼୍ କରିବେ, ସେତେବେଳେ ଫ୍ଲେମ୍କୁ ଲୋରେ ରଖିବେ ସବୁବେଳେ। ଦେଖନ୍ତୁ, ଏବେ ଛେନାଟା ବନିଗଲାଣି। ଆମେ ୟାକୁ ଏବେ ଛାଣି ନେବା। ମୁଁ ଏବେ ଛାଣି ନେଇଛି। ୟାକୁ ଆମେ ଏବେ ଭଲସେ ଚକଟିବା। ଚକଟି ସାରିଲା ପରେ ୟାକୁ ଏମିତି ଛୋଟ ଛୋଟ ବଲ୍ ବନେଇବେ। ଛେନାଟା ଯଦି ଭଲସେ ଚକଟା ହେଇଥିବ, ତାହେଲେ ଏଇଟା ବଲ୍ ବନେଇଲା ବେଳେ ହାତରେ ଏଇଟା ଲାଗିବନି। ମୁଁ ଏଠି ଗୋଟେ କଡ଼େଇରେ ରିଫାଇନ୍ ତେଲ ନେଇଛି। ଗ୍ୟାସ୍ ଅନ୍ କରିବା। ତେଲ ଯେତେବେଳେ ଗରମ ହେଇଯିବ, ସେତେବେଳେ ଆମେ ଯେଉଁ ବଲ୍ ବନେଇଥିଲେ ଛେନାର, ତାକୁ ଏବେ ପକେଇକି ଆମେ ଫ୍ରାଏ କରିବା। ଏବେ ଏଇଟା ଭଲସେ ଛାଣି ହେଇଯାଇଛି। ଏବେ ଆମେ ୟାକୁ କାଢ଼ି ନେବା। ଛେନା ତରକାରୀ ବନେଇବା ପାଇଁ ଆମକୁ ଦରକାର ଲୁଣ, ହଳଦୀ ଗୁଣ୍ଡ, ଜିରା, ଲଙ୍କାଗୁଣ୍ଡ। ଆଉ ମୁଁ ଏଠି ଗୋଟେ ବଡ଼ ଆଳୁକୁ ଚୋପା ଛଡ଼େଇକି କାଟି ନେଇଛି। ଏମିତି କ୍ୟୁବ୍ ସାଇଜ୍ର କାଟିବେ। ରିଫାଇନ୍ ତେଲ ଆଉ ଅଳ୍ପ କ୍ଷୀରରେ ମୁଁ କେତେଟା କାଜୁ ଭିଜେଇଛି। ଗୋଟେ ବଡ଼ ଟମାଟୋ ଆଉ ଗୋଟେ ଛୋଟ ଖଣ୍ଡ ଅଦା, ତାପରେ ଡାଲଚିନି, ଗୁଜୁରାତି ଆଉ ଗୋଟେ ତେଜପତ୍ର, ଆଉ ଆମେ ଯେଉଁ ଛେନାଟା ଛାଣିକି ରଖିଥିଲେ। ଫାଷ୍ଟ ଆମେ ଯେଉଁ କାଜୁକୁ ଭିଜେଇକି ରଖିଥିଲେ କ୍ଷୀରରେ, ତାକୁ ଏବେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଟା ଏବେ ଗ୍ରାଇଣ୍ଡ ହେଇଯାଇଛି। ତାପରେ ଆମେ ଯେଉଁ ଟମାଟୋ ଆଉ ଅଦା ରଖିଥିଲେ, ତାକୁ ବି ଏବେ ଗ୍ରାଇଣ୍ଡ କରିବା। ମୁଁ ଏଠି ଗୋଟେ କଡ଼େଇ ବସେଇଛି, ଗ୍ୟାସ୍ ଅନ୍ କରିବା। କଡ଼େଇ ଯେତେବେଳେ ଗରମ ହେଇଯିବ, ସେଥିରେ ଆମେ ତେଲ ପକାଇବା। ଆପଣଙ୍କୁ ଯେତିକି ତେଲ ଦରକାର, ଆପଣ ସେତିକି ନେବେ। ତେଲ ଗରମ ହେଲା ପରେ ଆମେ ଯେଉଁ ତେଜପତ୍ର, ଡାଲଚିନି ଆଉ ଗୁଜୁରାତି ରଖିଥିଲେ, ସେଇଟା ପକାଇବା। ତାପରେ ଆମେ ଏଥିରେ ଗୋଟେ ଟିସ୍ପୁନ୍ ଜିରା ଫୁଟେଇବା। ଜିରାଟା ଫୁଟିଗଲା ପରେ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇବା। ଆମେ ଯେଉଁ ଟମାଟୋ ଆଉ ଅଦାର ପେଷ୍ଟ ବନେଇଥିଲେ, ତାକୁ ଏବେ ପକାଇକି ଟିକେ ଭାଜିବା। ଏଇଟା ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ କାଜୁ ପେଷ୍ଟ ବନେଇକି ରଖିଥିଲେ, ତାକୁ ଏବେ ପକାଇକି କଷିବା। ମସଲାଟା ଏବେ ଭଲସେ କଷି ହେଇଗଲାଣି, ତେଲ ବି ଛାଡ଼ି ଆସିଲାଣି। ଏଥିରେ ଆମେ ଏବେ ଆଳୁ ଯେଉଁ କାଟିକି ରଖିଥିଲେ, ତାକୁ ଆଡ଼୍ କରିବା। ଆଉ ଟିକେ ଲୁଣ, ହଳଦୀ ଗୁଣ୍ଡ, ଆଉ ଲଙ୍କାଗୁଣ୍ଡ ପକାଇକି ଆମେ ୟାକୁ ଏବେ କଷିବା। ଆଳୁ ଏବେ ମସଲାରେ ଭଲସେ କଷି ହେଇଯାଇଛି। ଆମେ ଏବେ ଏଥିରେ ପାଣି ଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେତିକି ପାଣି ଆଡ଼୍ କରିବେ। ପାଣି ଦେଇକି ୟାକୁ କିଛି ଟାଇମ୍ ପାଇଁ ଘୋଡ଼େଇକି ରଖିଦେବା। ଏବେ ପାଣିଟା ଭଲସେ ଫୁଟିଲାଣି। ଆମେ ଯେଉଁ ଛେନା ବଲ୍ ଗୁଡ଼ା ଛାଣିକି ରଖିଥିଲେ, ତାକୁ ଏବେ ଆଡ଼୍ କରିବା। ଆଉ ଏବେ ୟାକୁ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କୁକ୍ କରିବା। ଏବେ ଆମର ତରକାରୀ ବନିଗଲାଣି। ଆପଣଙ୍କୁ ଯେତିକି ଝୋଳ ଦରକାର, ଆପଣ ସେତିକିରେ ଗ୍ୟାସ୍ ଅଫ୍ କରିଦେବେ। ଲାଷ୍ଟରେ ମୁଁ ଟିକେ ଗରମ ମସଲା ପକାଉଛି ଆଉ ଟିକେ କଟା ଧନିଆ ପତ୍ର ପକାଉଛି। ଛେନା ତରକାରୀ ଆମର ଏବେ ବନିଯାଇଛି ଭଲସେ। ଏଇଟା ବିନା ପିଆଜ ରସୁଣରେ। ଏଇଟା ବିଭିନ୍ନ ପୂଜା ପର୍ବାଣୀରେ ବି ଆପଣ ବନେଇକି ଖାଇପାରିବେ। ଆଉ ଏମିତି ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।